କଟକରେ ଡ୍ରେନ୍ କାମ ବେଳେ କାନ୍ଥ ଭୁଶୁଡ଼ି ମୃତ୍ୟୁ ଘଟଣାର ହେବ ତଦନ୍ତ। ତିନିଜଣିଆ ତଦନ୍ତ କମିଟି ଗଠନ କଲା ସିଏମ୍ସି। ମାସେ ଭିତରେ ଦିଆଯିବ ତଦନ୍ତ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ଦେବାକୁ ସୁପାରିଶ। ଚାଷୀଙ୍କୁ ଧାନ ବୋନସ୍ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ ଦେଲେ 800 ଟଙ୍କାର ଇନପୁଟ୍ ସହାୟତା। ସୋହେଲାରୁ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାର ଦେଇଥିଲେ ମିଛ ପ୍ରତିଶ୍ରୁତି, କଥା ରଖିଲା ବିଜେପି। ତେଜିଲା ବୋନସ୍ ରାଜନୀତି। ଟେଣ୍ଡର ଫିକ୍ସିଂ ଏବଂ ଟଙ୍କା ହେରଫେର ମାମଲାରେ 2 ଦିନ ହେଲା ଭୁବନେଶ୍ୱରରେ ଘାଣ୍ଟୁଛି ସିବିଆଇ। ବିଲ୍ ପାଇଁ ଡିଲ୍ ବେଳେ ମାଡ଼ି ବସିଲେ ଅଧିକାରୀ। ଯାଞ୍ଚ ପରେ 3 ଜଣଙ୍କୁ ବାନ୍ଧିଲା ତଦନ୍ତକାରୀ ଏଜେନ୍ସି। 3 ଦିନିଆ ରିମାଣ୍ଡ ଅନୁମତି ଦେଲେ ସ୍ପେଶାଲ ସିବିଆଇ କୋର୍ଟ। ଆଇପିଏସ୍ ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଡିଏସ୍ କୁଟେ। ବିଏସ୍ଏଫ୍ ଆଇଜି ଭାବେ ହେଲେ ନିଯୁକ୍ତ। ନିର୍ବାଚନ ବେଳେ ଦୁଇ ଅଧିକାରୀଙ୍କୁ ନେଇ ଉଠୁଥିଲା ପଡୁଥିଲା ରାଜ୍ୟ ରାଜନୀତି। ନବୀନ ସରକାରରେ ଥିଲେ କ୍ଷମତାଶାଳୀ ଅଫିସର। ଗାଦିମଡ଼ା ବାବୁଙ୍କୁ ମୋହନ ସରକାରଙ୍କ ଡେଡଲାଇନ୍। 10 ତାରିଖ ସୁଦ୍ଧା ବଦଳି ସ୍ଥାନରେ ଯୋଗଦିଅ, ନହେଲେ 11 ତାରିଖରେ ହେବେ ନିଲମ୍ବିତ। ଗତ ମାସରେ ଓଏସ୍ ସ୍ତରରେ ହୋଇଥିଲା ବଡ଼ ଧରଣର ଅଦଳବଦଳ। କାମ ଦେଲାନି ସରକାରଙ୍କ ରଣନୀତି। ହ୍ରାସ ପାଉଛି ଶିଶୁ ମୃତ୍ୟୁହାର, ହ୍ରାସ ପାଉନି ଶିଶୁ ମୃତ୍ୟୁହାର। 23ରୁ 27 ପ୍ରତିଶତକୁ ବୃଦ୍ଧି ପାଇଲା ନବଜାତକ ଶିଶୁ ମୃତ୍ୟୁହାର। ଡିଏଚ୍ଏଚ୍ରେ ଶିଶୁ ରୋଗ ବିଶେଷଜ୍ଞଙ୍କର ଅଭାବ ପ୍ରମୁଖ କାରଣ। ରତ୍ନଭଣ୍ଡାର ମରାମତି ପାଇଁ ଆଉ ପାଦେ ଆଗକୁ ବଢ଼ିଲା ଏଏସ୍ଆଇ। ଆସନ୍ତା 16ରୁ ଆରମ୍ଭ ହୋଇପାରେ ମରାମତି। ଜାନୁଆରୀ 31 ସୁଦ୍ଧା ଶେଷ ହୋଇପାରେ ଗଣତି ମଣତି। ଚୂଡ଼ାନ୍ତ ମୋହର ପାଇଁ ଛତିଶା ନିଯୋଗ ବୈଠକକୁ ଅପେକ୍ଷା। ଏବଂ ଏଆଇ କ୍ୟାମେରା ବଞ୍ଚେଇଦେଲା ହାତୀଙ୍କ ଜୀବନ। ଜଙ୍ଗଲ ଭିତର ଦେଇ ରେଳଧାରଣା ଆଡ଼କୁ ଆସୁଥିଲା ହାତୀପଲ। କଣ୍ଟ୍ରୋଲ ରୁମ୍କୁ ସିଗ୍ନାଲ ଦେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଅଟକିଲା ଟ୍ରେନ୍। ବଣାଇ, ରାଉରକେଲା, ଢେଙ୍କାନାଳ ଏବଂ ସାତକୋଶିଆରେ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଡ୍ରେନ୍ କାମ ବେଳେ କାନ୍ଥ ଭୁଶୁଡ଼ି ମୃତ୍ୟୁ ଘଟଣାର ହେବ ତଦନ୍ତ। ସୂଚନା ଦେଲେ କଟକ ମହାନଗର ନିଗମ ମେୟର ସୁବାସ ସିଂ। ତିନିଜଣିଆ ତଦନ୍ତ କମିଟି ଗଠନ କରିଛି ସିଏମ୍ସି। ମାସେ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ଠିକାଦାର କିମ୍ବା ସୁପରଭାଇଜର ନ ରହିବା ଦାୟିତ୍ୱହୀନତା, ଏକଥା ନିଜେ ସ୍ୱୀକାର କରିଛନ୍ତି ମେୟର। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ଦେବାକୁ ମହାନଗର ନିଗମ ସୁପାରିଶ କରିବ। ରବିବାର ଡ୍ରେନ୍ ମରାମତି କାମ ହଠାତ୍ ଭୁଶୁଡ଼ି ପଡ଼ିଥିଲା କାନ୍ଥ। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତ ଶ୍ରମିକ ଜଣକ ହେଉଛନ୍ତି ଶଙ୍କରୀ। ଅନ୍ୟ ରାଜ୍ୟରୁ ଆସି ଏଠାରେ କାମ କରୁଥିବା ନେଇ ସୂଚନା ମିଳିଛି। ସେପଟେ ଏତେ ବଡ଼ ଅଘଟଣ କେମିତି ଘଟିଲା ତାହା ଜଣାପଡ଼ିନାହିଁ। ଡ୍ରେନ୍ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ଘଟଣା, ସିଏମ୍ସି ମେୟର ପ୍ରତିକ୍ରିୟା ରଖିଛନ୍ତି। ଇଏ ଦାୟିତ୍ୱହୀନତା। ଘଟଣାସ୍ଥଳରେ ଯେତେବେଳେ ଠିକାଦାର କିମ୍ବା ସୁପରଭାଇଜର କାମ ଚାଲୁଥିଲା ବେଳେ ରହୁନାହାନ୍ତି, ଇଏ ଦାୟିତ୍ୱହୀନତା, ଏକଥାକୁ ନିଜେ ମେୟର ସ୍ୱୀକାର କରିଛନ୍ତି। ଅନ୍ୟପଟେ ତିନିଜଣିଆ ତଦନ୍ତ କମିଟି କଟକ ମହାନଗର ନିଗମ ଗଠନ କରିଛି। ମାସେ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ଦେବାକୁ ମହାନଗର ନିଗମ ସୁପାରିଶ କରିବ। ରବିବାର ବା ଆଜି ଡ୍ରେନ୍ ମରାମତି କାମ ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା କାନ୍ଥ। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତ ଶ୍ରମିକ ହେଉଛନ୍ତି ଶଙ୍କରୀ। ତାଙ୍କର 4 ଜଣ ଝିଅ ମଧ୍ୟ ରହିଛନ୍ତି। ଅନ୍ୟ ରାଜ୍ୟରୁ ଆସି ଏଠାରେ କାମ କରୁଥିବା ନେଇକି ସୂଚନା ମିଳିଛି। ସେପଟେ ଏତେ ବଡ଼ ଅଘଟଣ କେମିତି ଘଟିଲା ତାହା ଜଣାପଡ଼ିନାହିଁ ଏବଂ ସେତେବେଳେ ଲୋକ କହୁଥିଲେ ଯେ କାନ୍ଥଟି ଦୁର୍ବଳ ଅଛି, ଦେଖିକି କାମ କର ବା କର ନାହିଁ। କିନ୍ତୁ ଯେଉଁମାନେ କାମ କରୁଥିଲେ ଶ୍ରମିକ ମିସ୍ତ୍ରୀ ଏ କଥାକୁ ନଜରଅନ୍ଦାଜ କରିଥିଲେ। ସୁବାସ ସିଂଙ୍କର ପ୍ରତିକ୍ରିୟା ଆସୁଛି, ଶୁଣିନେବା।
ସବୁ ଯେଉଁମାନେ ଆମ ମହାନଗର ନିଗମକୁ ସ୍ୱଚ୍ଛ କାମରେ ସହାୟତା କରନ୍ତି, ଡ୍ରେନ୍ କାମ କରନ୍ତି, ତେଲୁଗୁ ଭାଇମାନେ ପଟାପଲ ଅଞ୍ଚଳ, ସେମାନେ ଗୋଟେ ବଡ଼ ଭୂମିକା ନେଇଥାନ୍ତି। ମୁଁ ସେଥିପାଇଁ ମହାନଗର ନିଗମରେ ବହୁତ ଆଲୋଚନା କରିଛି।
ଭବିଷ୍ୟତ ଯଦି କେଉଁମାନେ ପ୍ରକୃତ ଆସେଟ୍, ସେମାନେ ଆଗ ଧାଡ଼ିରେ ରହିବେ, କାରଣ ଡ୍ରେନ୍ ଯେଉଁ କାମ ସେମାନେ ସବୁ କାମ କରନ୍ତି, ଡ୍ରେନ୍ ତିଆରି କରନ୍ତୁ, ସଫେଇ କରନ୍ତୁ, ସେମାନେ ବଡ଼ ଭୂମିକା ଥାଏ। ଆଜି ବିଣାସି 1 ନମ୍ବର ୱାର୍ଡ଼ରେ ଦୁର୍ଘଟଣା ଯେଉଁ ଘଟିଛି, ଯେଉଁଥିରେ ଏସ୍ ଶଙ୍କର ବୋଲି ଜଣେ ଯୁବକ, 32 ବର୍ଷ, ତା ଛୁଆ ପିଲା ବି ଅଛନ୍ତି, ସେ ମୃତ୍ୟୁବରଣ କରିଛନ୍ତି। ଆମେ ବହୁତ ଦୁଃଖିତ। ସେଥିପାଇଁ ଆମେ ଅଲରେଡ଼ି ଇନକ୍ୱାରି କମିଟି ଗୋଟେ କରାଉଛୁ, ଆଡ଼ିସନାଲ୍ କମିଶନ ଯିଏ ଅଛନ୍ତି କଳ୍ପତରୁ ବେହେରା ତାଙ୍କ ନେତୃତ୍ୱରେ, ଏବଂ ଭରତ ସେଠୀ ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଏବଂ ଅନ୍ତର୍ଜାମୀ ପାତ୍ର ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି। ଏ ତିନି ଜଣିଆ କମିଟି ମାସେ ଭିତରେ ଏମାନେ ରିପୋର୍ଟ ଦେବେ, କେଉଁଠି ତ୍ରୁଟି ବିଚ୍ୟୁତି ଥିଲା, କାହିଁକି ପ୍ରତିକାର ବ୍ୟବସ୍ଥା ନ କରି ଏଭଳି ଗୋଟେ ଘଟଣା ଘଟିଲା, ସେଫ୍ଟି ମେଜର ସମ୍ପର୍କରେ ସେମାନେ ଅନୁଧ୍ୟାନ କରିବେ। ଯାହା ରେକମେଣ୍ଡେସନ୍ ଦେବେ, ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାମ ବେଳେ ଅଧିକାରୀମାନେ ଉପସ୍ଥିତ ରହିବା, ଏଇଟା ଆଜି ଦିନରେ ସବୁଠୁ ଇମ୍ପୋର୍ଟାନ୍ସ ଅଛି। ଏ କ୍ଷେତ୍ରରେ ମଧ୍ୟ ଏଠି ବି କିଛି ନହେଲେ ୱାର୍ଡ଼ ସରକାର ତ ରହିବ, ଜେଇ ତ ରହିବ। ଏଇଟା ମଣିଷ ଯେତେବେଳେ କାମ କରୁଛି ତାକୁ ଏଇଟା ଶୁଣନ୍ତୁ, ମୁଁ କୌଣସି ଲୁଚା ଛପା କଥା କହିବାକୁ ଚାହେଁ ନା। ମୁଁ ବ୍ୟବସ୍ଥା ଭିତରେ ଥାଇକି ବି ତ୍ରୁଟି ଯେଉଁଠି ଅଛି ମୁଁ ଅନୁଭବ କରୁଛି, ମୁଁ ନିଜେ ଅନୁଭବ କରୁଛି, ଏଟାର ପ୍ରତିକାର ପାଇଁ ଆମେ ଉଦ୍ୟମ କରୁଛୁ। ମୁଁ ଆଶା କରିବି ଏଇସବୁ କ୍ଷେତ୍ରରେ କମିଟି ଜରିଆରେ ଆମେ କଠୋର ପଦକ୍ଷେପ ନେବୁ। ଏବଂ ଅତୀତରେ ଜାଣିଛନ୍ତି ଯେଉଁ ଘଟଣା ସବୁ ଘଟିଛି, ଆମେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେଇଛୁ। ତାକୁ କଡ଼ାକଡ଼ି ହେବା ଦରକାର ଏବଂ ସେ ଗରିବ ଲୋକଟେ କମ୍ପାନସେସନ୍ କେମିତି ପାଇବ, ହଁ, ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ସହିତ କଥା ହେଇଛୁ। ଏଇ କମିଶନ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ଏଇ ଜାଗାରେ, ସେ ବି ମୋ ସାଙ୍ଗରେ 4ଟା ବେଳକୁ କାମରେ ଅଛନ୍ତି। ଆମେ ପୋଷ୍ଟମର୍ଟମ ଆଜି ଏଠି କରାଉଛୁ ବର୍ତ୍ତମାନ, ତାକୁ ରାତିରେ କେମିତି ଶବଦାହ କାମ ସାରିବୁ। ଏବଂ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡର ଯେଉଁ 4 ଲକ୍ଷ ଟଙ୍କା ଅଛି, ଆମେ ରେକମେଣ୍ଡେସନ୍ କରିବୁ। ତା ଛଡ଼ା ଅନ୍ୟାନ୍ୟ କ'ଣ ସହାୟତା ମିଳିପାରିବ ତାକୁ ଆମେ ଅନୁଧ୍ୟାନ କରୁଛୁ।
ଅଧିକ ଚର୍ଚ୍ଚା କରିବା, ସୌମ୍ୟ ଚୌଧୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ତିନିଜଣିଆ କମିଟି ଗଠନ କରିଛନ୍ତି ମେୟର, ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ, କୋଉଠି ତ୍ରୁଟି ବିଚ୍ୟୁତି ରହିଲା ସେ ସମ୍ପର୍କରେ ଏମାନେ ଅନୁଧ୍ୟାନ କରିବେ।
ନିହାତି ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଅଘଟଣ ତ ଘଟି ସାରିଛି, କିନ୍ତୁ ଅଘଟଣ ଯୋଉ ଯୋଉ ଦାୟିତ୍ୱ ଗୁଡ଼ିକ ଅବହେଳା କରାଯାଇଛି, ଯାହା ଆମେ ଆଲୋଚନା ବେଳେ ମଧ୍ୟ କହୁଥିଲୁ। ତେଣୁ ବର୍ତ୍ତମାନ ସମୟରେ କଟକ ମେୟର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ୱତନ୍ତ୍ର କମିଟି ଏହାର ତଦନ୍ତ କରିବ ଏବଂ ମାସ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସର୍ବପ୍ରଥମ ହଉଛି ତାଙ୍କ ପରିବାରର ଅବସ୍ଥା, ଯାହା 4 ଜଣ ଝିଅ ରହିଛନ୍ତି ଏବଂ ତାଙ୍କ ଘରେ କେହି ଆଉ ରୋଜଗାରିଆ ବ୍ୟକ୍ତି ନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ 4 ଲକ୍ଷ ଟଙ୍କା କିଭଳି ସହାୟତା ମିଳିପାରିବ ସେ ନେଇ ମଧ୍ୟ ମେୟର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଚିଠି ଲେଖିବେ ବୋଲି କହିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା ଗଣମାଧ୍ୟମରେ ଯୋଉ ସବୁ ଅବହେଳା ଗୁଡ଼ିକ ସାମ୍ନାକୁ ଆସିଛି ଠିକାଦାରଙ୍କର, ତଦନ୍ତ କମିଟି ଯୋଉ ରିପୋର୍ଟ କରେ, ତଦନ୍ତ କମିଟି ଯୋଉ ତଦନ୍ତ କରି ଯୋଉ ରିପୋର୍ଟ ଦବ, ସେଇ ଅବହେଳା ଗୁଡ଼ିକ ସେଟା ଦର୍ଶାଯାଉଛି କି ନା ତାହା ଦେଖିବାକୁ ରହିଲା। ଏବଂ ମେୟର ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେଉଁଠି କାମ ଚାଲୁଥିଲା ସେଠି ଠିକାଦାର ନିଜେ ନ ରହିବା, ସୁପରଭାଇଜର ନ ରହିବା, ଇଏ ନିହାତି ଭାବେ ଗୋଟେ ପ୍ରଥମ ଅବହେଳା ପୁରା ସ୍ପଷ୍ଟ ଭାବେ ଜଣାପଡୁଛି ବୋଲି ସେ କହିଛନ୍ତି। ଏବଂ ଏଥିସହିତ ବିଭିନ୍ନ ସ୍ଥାନରେ ଯୋଉ ଶ୍ରମିକମାନେ କାମ କରୁଛନ୍ତି, ନା ସେମାନେ ସେଫ୍ଟି ବେଲ୍ଟ ନା ସେମାନେ ସେଫ୍ଟି ହେଲମେଟ କିଛି ବି ବ୍ୟବହାର କରୁନାହାନ୍ତି, ଯେଉଁଥିପାଇଁ ଆମେ ମଧ୍ୟ ସେମାନଙ୍କୁ ଅନୁରୋଧ କରିଥିଲୁ କି ପରବର୍ତ୍ତୀ ସମୟରେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉ। ଏବଂ ସେ କହିଛନ୍ତି କି ଯେକୌଣସି ଜାଗାରେ ଶ୍ରମିକମାନେ କାମ କରୁଥିବେ ସେମାନେ ସେଫ୍ଟି ବେଲ୍ଟ ଏବଂ ସେଫ୍ଟି ହେଲମେଟ କିଭଳି ବ୍ୟବହାର କରିବେ ସେ ନେଇ ନିହାତି ଭାବେ ନଜର ରଖାଯିବ। ଏବଂ ପ୍ରକୃତ ଯୋଉ ଗାଇଡଲାଇନ ରହିଛି ସେ ଗାଇଡଲାଇନ ଭିତରେ କୌଣସି ଠିକାଦାର ଶ୍ରମିକମାନଙ୍କୁ ନେଇ କାମ କରୁନାହାନ୍ତି, ଯାହା ଗୋଟିଏ ଚିନ୍ତାଜନକ ବିଷୟ। ତେଣୁ ବର୍ତ୍ତମାନ ସମୟରେ ତଦନ୍ତ କମିଟି କଣ ରିପୋର୍ଟ ଦବ ତା ଉପରେ ନିହାତି ଭାବେ ନଜର ରହିବ।
ନଜର ରହିବ ସୌମ୍ୟରଞ୍ଜନ, ମାସେ ଭିତରେ କଣ ସେମାନେ ରିପୋର୍ଟ ଦଉଛନ୍ତି ଯେତେବେଳେ ଏ ସମ୍ପର୍କରେ ତଦନ୍ତ ସେମାନେ କରୁଛନ୍ତି। ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କାମ ଦେଲାନି ରଣନୀତି, କମିଲାନି ଶିଶୁ ମୃତ୍ୟୁହାର। 2020ରେ ନବଜାତକ ମୃତ୍ୟୁହାର 23%କୁ କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହା ଏବେ 27% ରହିଛି। ସେହିଭଳି ଶିଶୁ ଏବଂ ମାତୃ ମୃତ୍ୟୁହାର ମଧ୍ୟ ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ରହିଛି। ରାଜ୍ୟରେ ଶିଶୁରୋଗ ବିଶେଷଜ୍ଞଙ୍କର ଅଭାବ ଏହାର କାରଣ ବୋଲି କୁହାଯାଉଛି।
2020 ରଣନୀତିରେ ଫେଲ୍ ସରକାର, ନବଜାତ ମୃତ୍ୟୁ ରୋକିବାରେ ଅସଫଳ, ଶିଶୁ ମୃତ୍ୟୁହାର କମାଇବାରେ ସଫଳ ହୋଇପାରିଲେନି ରାଜ୍ୟ ସରକାର। 2020 ପର୍ଯ୍ୟନ୍ତ ରଖାଯାଇଥିବା ଲକ୍ଷ୍ୟ ପୂରଣରେ ଅସଫଳ। 2020ରେ ନବଜାତ ମୃତ୍ୟୁହାର 23କୁ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ 27ରେ ଅଟକି ଯାଇଥିଲା ନବଜାତ ମୃତ୍ୟୁହାର। ସେହିପରି ଶିଶୁ ମୃତ୍ୟୁହାର 30କୁ କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ 36.3ରେ ଅଟକିଛି। ମାତୃ ମୃତ୍ୟୁହାର 117କୁ କମାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହା 136ରେ ରହିଛି। ତେବେ କେଉଁଠି ରହିଲା ସମସ୍ୟା? ଅଡିଟ୍ ରିପୋର୍ଟରେ ସାମ୍ନାକୁ ଆସିଛି ସାଂଘାତିକ ସତ।
ନଜର ପକାନ୍ତୁ ରିପୋର୍ଟର କିଛି ତଥ୍ୟ ଉପରେ। ଗର୍ଭଧାରଣ ସମୟରେ ଜଣେ ମହିଳା ଅତି କମ୍ରେ 4ଟି ଚେକଅପ୍ର ସୁବିଧା ପାଇବା କଥା, ଯାହାଦ୍ୱାରା ଯଦି କୌଣସି ସମସ୍ୟା ଥାଏ ପୂର୍ବରୁ ଜାଣି ସତର୍କ ହେବେ। କିନ୍ତୁ 2017ରୁ 2021 ମଧ୍ୟରେ 18% ମହିଳା ସର୍ବନିମ୍ନ ପ୍ରସବ ଯତ୍ନରୁ ବଞ୍ଚିତ। 14% ମହିଳା 180 IFA ବଟିକା ଓ 44% ମହିଳା 360 କ୍ୟାଲସିୟମ ବଟିକା ପାଇନଥିଲେ। ଜନ୍ମର 48 ଘଣ୍ଟା ଉଭୟ ମା ଓ ଶିଶୁ ବଞ୍ଚିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଅଧିକ ନିରୀକ୍ଷଣ ଆବଶ୍ୟକତା କରନ୍ତି। କିନ୍ତୁ 36% ମା ପ୍ରସବ କରିବାର 48 ଘଣ୍ଟା ମଧ୍ୟରେ ଡିସଚାର୍ଜ କରାଯାଇଛି।
ଯେଉଁ ଛତୁଆ ଦେବା କଥା ଟାଇମ୍ରେ ଦିଆହେଉନି, ଇଞ୍ଜେକ୍ସନ୍ ଦେବା କଥା ଦିଆହେଉନି। ଯେଉଁମାନେ ଡାକ୍ତରଖାନାରେ ଆସୁଛନ୍ତି, କିଛି ଆଡ଼ମିସନ୍ ନେଉଛନ୍ତି, ସେମାନେ ବିଭିନ୍ନ ପ୍ରୋବ୍ଲେମ୍ ଯୋଗୁଁ ବି ପଳାଉଛନ୍ତି, ୱିଦାଉଟ୍ ଡକ୍ଟର ପରମିସନରେ ସେମାନେ ହସ୍ପିଟାଲ ଛାଡ଼ିକି ଚାଲି ଯାଉଛନ୍ତି। ତ ଏଇ ବିଭିନ୍ନ କାରଣ ଯୋଗୁଁ ଶିଶୁ ମୃତ୍ୟୁହାର ବଢ଼ୁଛି।
ଓଡ଼ିଶାରେ ଯେଉଁ ପ୍ରସୂତି ମାଆମାନେ, ଗର୍ଭବତୀ ମହିଳାମାନେ, ସେମାନଙ୍କର ଖାଦ୍ୟାଭାବ, ବିଶେଷ ଭାବରେ ଖାଦ୍ୟାଭାବ, ପୋଷଣର ଅଭାବ ଏବଂ ରକ୍ତହୀନତାର ଶିକାର ବହୁଳ ମାତ୍ରାରେ ହେଇଥାନ୍ତି, ଯାହା କି ଶିଶୁ ମୃତ୍ୟୁ ଆଡ଼କୁ ତାଙ୍କୁ ନେଇଯାଏ ଏବଂ
ଅନ୍ୟପଟେ ରାଜ୍ୟରେ ଶିଶୁ ରୋଗ ବିଶେଷଜ୍ଞ ମଧ୍ୟ ନାହାନ୍ତି। ରାଜ୍ୟରେ DHH ଗୁଡ଼ିକରେ 51% ଶିଶୁ ରୋଗ ବିଶେଷଜ୍ଞ ଅଭାବ ରହିଛି। 9ଟି ଜିଲ୍ଲାରେ CHC ଗୁଡ଼ିକରେ ଜଣେ ହେଲେ ବିଶେଷଜ୍ଞ ନାହାନ୍ତି, ଯାହା ନବଜାତ ଶିଶୁ ମୃତ୍ୟୁ ପାଇଁ କାରଣ ବୋଲି କୁହାଯାଉଛି।
ଓଡ଼ିଶାରେ ଓଭରଅଲ୍ ଦେଖାଯାଉଛି ଯେ ପାଖାପାଖି 59% ଗାଇନୋକୋଲୋଜିଷ୍ଟ ନାହାନ୍ତି। ତେଣୁ ମହିଳାମାନେ ଯେତେବେଳେ ଚେକଅପ୍ ଠିକ୍ ଭାବରେ କରିପାରୁନାହାନ୍ତି, ଶିଶୁମାନଙ୍କର ଜନ୍ମ ଠିକ୍ ଭାବରେ ହେଇପାରୁନି, ତେଣୁ ସେଥିପାଇଁ ମଧ୍ୟ କିଛି ମୃତ୍ୟୁ ହେଉଛି। ଇନ୍ଆକ୍ସେସେବଲ୍ ଏରିଆ ଅଛି, ଯେଉଁଥିରେ କି ଲୋକମାନଙ୍କର ଏକ୍ସେସ୍ ହେଇପାରୁନି, ଆମ୍ବୁଲାନ୍ସ ପହଞ୍ଚି ପାରୁନି। ତେଣୁ ଠିକ୍ ସମୟରେ ମାଆମାନେ ଯେହେତୁ ପହଞ୍ଚି ପାରୁନାହାନ୍ତି ଡାକ୍ତରଖାନାରେ, ରାସ୍ତାରେ ପିଲା ହେଉଛି ଏବଂ ପିଲାମାନଙ୍କର ମୃତ୍ୟୁ ହେଉଛି।
ଯେ ଆମ ଓଡ଼ିଶାରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ବା ଶିଶୁ ରୋଗ ବିଶେଷଜ୍ଞ ବହୁତ କମ୍ ସଂଖ୍ୟକ। ଲୋକ ସଂଖ୍ୟା ଅନୁସାରେ ସେଇ ପରସେଣ୍ଟେଜ ଅନୁସାରେ ଶିଶୁ ଡାକ୍ତର ନାହାନ୍ତି ଏବଂ ଅଧିକାଂଶ ଡାକ୍ତରଖାନାରେ ଶିଶୁ ରୋଗ ବିଶେଷଜ୍ଞ ପଦ ଖାଲି।
ପୂର୍ବରୁ ମା ଓ ଶିଶୁ ମୃତ୍ୟୁହାର କମାଇବାରେ ଲକ୍ଷ୍ୟ ରଖି ସଫଳ ହୋଇନଥିଲେ ସରକାର। ତେବେ ଏହାକୁ ରୋକିବା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତିଶଗଡ଼ରେ ଫଳପ୍ରଦ ହେଉଛି ଅପରେସନ କଗାର। ମାଓ ସଂଗଠନ ଉପରେ ବଢୁଥିବା ଚାପ ଯୋଗୁଁ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି ଛତିଶଗଡ଼ି ମାଓବାଦୀ ତଥା ଓଡ଼ିଶା ଛାଡ଼ିଥିବା ମାଓ କ୍ୟାଡର। ବିଶେଷ କରି ବିଏସ୍ଏଫ୍ ଯବାନଙ୍କର ପ୍ରତ୍ୟାହାରରୁ ସୁଯୋଗ ନେଇ ଏବେ ସେବାରୀ ନଈ ପାର ହୋଇ ଓଡ଼ିଶା ଭିତରକୁ ବେଧଡ଼କ ଭାବରେ ପଶି ଆସୁଛନ୍ତି ଲାଲ ବାହିନୀ। ଦେଖନ୍ତୁ ଆମର ଏକ୍ସକ୍ଲୁସିଭ ରିପୋର୍ଟ। ମାଓମୁକ୍ତ ନୁହେଁ ଓଡ଼ିଶା, ଛତିଶଗଡ଼ରେ ଖସୁଛି, ଓଡ଼ିଶାରେ ବଢୁଛି। ଛତିଶଗଡ଼ରେ ଅପରେସନ କଗାରର ପ୍ରଭାବ। ପଡ଼ୋଶୀ ରାଜ୍ୟରେ ମାଓ ଅପରେସନ ଯୋଗୁଁ ପ୍ରତିଦିନ ଏନକାଉଣ୍ଟର ସହିତ ମାଓ ଅସ୍ତ୍ର ତିଆରି କାରଖାନା ଠାବ ହେଉଛି। ଆଉ ମାଓବାଦୀଙ୍କ ପାଇଁ ନିରାପଦ ସ୍ଥାନ ପାଲଟିଛି ଓଡ଼ିଶା। ମାଓ ସଂଗଠନ ଉପରେ ବଢୁଥିବା ଚାପ ଯୋଗୁଁ ଓଡ଼ିଶା ଛାଡ଼ିଥିବା ମାଓବାଦୀମାନେ ଏବେ ପୁଣି ଓଡ଼ିଶା ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଗୁଇନ୍ଦା ତଥ୍ୟ ଅନୁସାରେ ଗତ ନଭେମ୍ବର 21 ତାରିଖରେ ଜିନେଲଗୁଡ଼ା ଦେଇ ତିନିଟି ପର୍ଯ୍ୟାୟରେ 38 ଜଣ ମାଓବାଦୀ ପ୍ରବେଶ କରିଛନ୍ତି। ପ୍ରଥମେ 7 ଏବଂ ପରେ ମାଓ ନେତା ଉଦୟ ରମେଶଙ୍କ ସମେତ 22 ମାଓବାଦୀ ପ୍ରବେଶ କରିଛନ୍ତି। ପରେ ପୁଣି 10 ଛତିଶଗଡ଼ି ମାଓବାଦୀ ଓଡ଼ିଶା ଭିତରେ ପଶିଛନ୍ତି। ଜଣେ ମହିଳା ମାଓବାଦୀ ଅନ୍ତି ମାଡ଼ଭି ଓରଫ ଲାକେଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ।
ଛତିଶଗଡ଼ରୁ ବର୍ତ୍ତମାନ ଶତାଧିକ ମାଓବାଦୀ ବର୍ତ୍ତମାନ ଆମର ଓଡ଼ିଶା ସୀମାନ୍ତକୁ ପ୍ରବେଶ କରିକିରି ସ୍ୱାଭିମାନ ଅଞ୍ଚଳକୁ ସେମାନଙ୍କର ଗଡ଼ ଭାବେ ପୁଣି ସେମାନେ ନେଲେଣି, ଯେଉଁଟାକି ଏବେ ଟିକେ ଟିକେ ଛୋଟ ମୋଟ ହିଂସା ବି ଆରମ୍ଭ ହେଇଗଲାଣି। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ବିଏସ୍ଏଫ୍ ଯବାନମାନଙ୍କୁ ଏଠି ପ୍ରତ୍ୟାହାର କରାନଯାଉ, ଆବଶ୍ୟକ ସ୍ଥଳେ ଆହୁରି ପପୁଲୁ କୁରୁମାନୁ ଅଞ୍ଚଳରେ ମଧ୍ୟ ବିଏସ୍ଏଫ୍ ବାଟାଲିୟନମାନଙ୍କୁ ନିଯୁକ୍ତ କରାଯାଉ।
ବିଏସ୍ଏଫ୍ ପ୍ରତ୍ୟାହାରର ପ୍ରଭାବ, ମୁକୁଳା ପଡ଼ିଛି ଛତିଶଗଡ଼ ସୀମା। ପଡ଼ିଆଠାରୁ ମୋଟୁ ମଧ୍ୟରେ ନାହିଁ ବିଏସ୍ଏଫ୍ କ୍ୟାମ୍ପ। ଛତିଶଗଡ଼ର 38 ଜଣିଆ ମାଓବାଦୀ ପର୍ଯ୍ୟାୟକ୍ରମେ ଛତିଶଗଡ଼ ସୀମାବର୍ତ୍ତୀ ସାବେରୀ ନଦୀ ପାର ହୋଇ ମାଲକାନଗିରି ଜିଲ୍ଲାର ତେଲେରାଇ, କୁର୍ମାନୁର, ଏଲକାନୁର ଦେଇ ଏବେ ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛନ୍ତି। ପୁନର୍ବାର ଆନ୍ଧ୍ର ଓଡ଼ିଶା ସୀମାରେ ଗଡ଼ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି ମାଓ ସଂଗଠନ। ତେବେ ନିକଟରେ ମାଲକାନଗିରିରୁ ଗୋଟିଏ ବାଟାଲିୟନ ବିଏସ୍ଏଫ୍ ପ୍ରତ୍ୟାହାର ହୋଇଛି। MV 79, MV 82, MV 88ରୁ BSF ଯବାନଙ୍କର ସ୍ଥାନାନ୍ତରଣ ପରେ ଏବେ ଛତିଶଗଡ଼ରୁ ମାଓବାଦୀମାନେ ଖୋଲାଖୋଲି ଭାବରେ ଓଡ଼ିଶା ଭିତରକୁ ପ୍ରବେଶ କରିସାରିଛନ୍ତି।
ତେବେ ଆଗକୁ ଆହୁରି ଫୋର୍ସ ମୁତୟନ କରାଯିବା ନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି।
ବୋଥ ଇଣ୍ଟେଲିଜେନ୍ସ ଆଉ ଆକ୍ସନ୍ ଟିମ୍ ଯେଉଁ ଅଛନ୍ତି, ସେମାନେ ରେଗୁଲାର କାମ କରୁଛନ୍ତି। ଯଦି ସେମିତି କିଛି ଇନଫର୍ମେସନ୍ ରହେ, ସାଙ୍ଗେ ସାଙ୍ଗେ ଆମେ ଅପରେଟ୍ କରୁଛୁ। ଆଉ ସେମିତି କାହାକୁ ଏଠି ଖୋଲା ତାଙ୍କୁ ଛାଡ଼ାଯିବନି। କିନ୍ତୁ ଆମର ଫୋର୍ସ ବି ବ୍ୟାପକ ଫୋର୍ସ ଅଛି, ଆଉ ଫୋର୍ସ ପାଇଁ ଯାଇଛି।
ମାଓ ମୁକ୍ତ ନୁହଁ ଓଡ଼ିଶା। ଛତିଶଗଡ଼ରେ ବଢୁଥିବା ଚାପ ସାଙ୍ଗକୁ ମାଲକାନଗିରିରୁ ବିଏସ୍ଏଫ୍ ଯବାନ ପ୍ରତ୍ୟାହାର ଘଟଣା ପରେ ଏବେ ପୁଣି ଓଡ଼ିଶା ମୁହାଁ ହୋଇଛନ୍ତି ମାଓବାଦୀ। ତେବେ ଆନ୍ଧ୍ର ଓଡ଼ିଶା ବର୍ଡରରେ ଭୁଶୁଡ଼ି ପଡ଼ିଥିବା ମାଓ ସଂଗଠନକୁ ଏବେ ପୁନର୍ବାର ଉଜ୍ଜୀବିତ କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏହାକୁ ପ୍ରତିହତ କରିବା ଓଡ଼ିଶା ପୋଲିସ ପାଇଁ ଏବେ ଏକ ନୂଆ ଚ୍ୟାଲେଞ୍ଜ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଚିଲିକାର ଜୈବ ବିବିଧତା ଉପରକୁ ମାଡ଼ି ଆସୁଛି ବିପଦ। ହ୍ରଦ ଉପରେ ଗୋପାଳପୁର ସାତପଡ଼ା ଜାତୀୟ ରାଜପଥ ନିର୍ମାଣ ପାଇଁ ଜମି ଅଧିଗ୍ରହଣକୁ ଏନ୍ଏଚ୍ଆଇ ଅନୁମୋଦନ ଦେବା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ପରିବେଶବିତ୍ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସାମୁଦ୍ରିକ ଜୀବ, ବିଦେଶାଗତ ପକ୍ଷୀ ଏବଂ ଡଲଫିନ୍ ବିପଦ ବଢ଼ିପାରେ ବୋଲି କୁହାଯାଉଛି।
ଚିଲିକା ଉପରେ ହେବ ଏନ୍ଏଚ୍ ନିର୍ମାଣ, ନଷ୍ଟ ହେବ ଜୈବ ବିବିଧତା। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଏହି ଚିଠିକୁ ଦେଖନ୍ତୁ। ଗୋପାଳପୁର ସାତପଡ଼ାକୁ ସଂଯୋଗ କରୁଥିବା ପ୍ରସ୍ତାବିତ ଜାତୀୟ ରାଜପଥ ପାଇଁ ଜମି ଅଧିଗ୍ରହଣକୁ ଅନୁମୋଦନ କରିଛି ଏନ୍ଏଚ୍ଏଆଇ। ପ୍ରକଳ୍ପକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ଏନ୍ଏଚ୍ଏଆଇ ସମ୍ପୃକ୍ତ ନିର୍ମାଣକାରୀ କମ୍ପାନୀକୁ ଡିସେମ୍ବର 11 ତାରିଖ ପୂର୍ବରୁ ଡ୍ରୋନ୍ ସର୍ଭେ କରିବାକୁ ଅନୁମତି ବି ଦେଇଛି। ଚିଲିକା ହ୍ରଦ ଉପରେ ଏହି 2 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ନିର୍ମାଣ ହେବ, ଯାହାକୁ ନେଇ ପରିବେଶବିତ୍ ଓ ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କଲେଣି। ସେମାନଙ୍କ ମତରେ ଏହାଦ୍ୱାରା ଚିଲିକାର ଜୈବ ବିବିଧତା ଉପରେ ବିପଦ ସୃଷ୍ଟି ହୋଇପାରେ।
ଭାବରେ ଏତେ ସଂଖ୍ୟାରେ ଯାନବାହନ ଚଳାଚଳ କଲେ ଶବ୍ଦ ପ୍ରଦୂଷଣ ବୃଦ୍ଧି ପାଇବ, ବାୟୁ ପ୍ରଦୂଷଣ ଘଟିବ, ତା ସହିତ ଜଳୀୟ ପରିସଂସ୍ଥାରେ ମଧ୍ୟ ବିଭିନ୍ନ ବର୍ଜ୍ୟ ପଦାର୍ଥ ଆସିଯିବ। ଏସବୁର ପ୍ରଭାବରେ ଚିଲିକା ହ୍ରଦରେ ଯେଉଁ ଜୀବଜନ୍ତୁମାନେ ବସବାସ କରୁଛନ୍ତି, ସେମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ସେମାନଙ୍କର ଅବସ୍ଥା ଆସ୍ତେ ଆସ୍ତେ ଖରାପ ଦିଗରେ ଗତି କରିବ। ତା ସହିତ ଜଳୀୟ ପରିସଂସ୍ଥାର ଗୁଣାତ୍ମକ ମାନ ସେଇଟା ମଧ୍ୟ ହ୍ରାସ ପାଇବ।
ଚିଲିକା ଅଞ୍ଚଳରେ ବଢୁଛି ବିରୋଧ, ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରତି ବିପଦ। 2018 ସାଗରମାଳା ପ୍ରୋଜେକ୍ଟ ଅଧୀନରେ ଚିଲିକା ଉପରେ ରାଜପଥ ନିର୍ମାଣ ପାଇଁ ପ୍ରସ୍ତାବ ରହିଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କର ବିରୋଧ ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ପୁଣି ଏହାକୁ ଆଗେଇ ନେବାକୁ ଏନ୍ଏଚ୍ଏଆଇ ଚିଠି ଲେଖିଛି। ଏସିଆର ସର୍ବବୃହତ୍ ହ୍ରଦକୁ ବିଦେଶାଗତ ପକ୍ଷୀ ଆସିଥାନ୍ତି। ଜାତୀୟ ରାଜପଥ ନିର୍ମାଣ ହେଲେ ସାମୁଦ୍ରିକ ଜୀବଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ। ଉପକୂଳରେ ଜଳବାୟୁ ପରିବର୍ତ୍ତନ ପ୍ରଭାବିତ ହେବା ଆଶଙ୍କା। ବିଦେଶାଗତ ପକ୍ଷୀଙ୍କ ଅସ୍ତିତ୍ୱ ବିପଦରେ ପଡ଼ିପାରେ। ସାତପଡ଼ା ଡଲଫିନ୍ ପ୍ରଜାତି ପ୍ରତି ବଢ଼ିପାରେ ବିପଦ।
ଚିଲିକାରେ ଏନି କାଇଣ୍ଡ ଅଫ୍ କନଷ୍ଟ୍ରକ୍ସନ୍ ହୁଏ, ତାହେଲେ ତେବେ କମ୍ପ୍ଲିଟଲି ସେ ଏରିଆଟା ହିଁ ନଷ୍ଟ ହୋଇଯିବ। ପୁରା ୱାଟର ବଡି। ଏଇଟା ଏମିତି ନୁହେଁ ଯେ ପ୍ୟାଚ୍ ପ୍ୟାଚ୍ ହେଇକି ସେଭଳିଆ କିଛି ନାହିଁ, କମ୍ପ୍ଲିଟ୍ ୱାଟର ବଡି। ଗୋଟେ ଜାଗାରେ ଏନି କାଇଣ୍ଡ ଅଫ୍ ଆକ୍ଟିଭିଟି ହେବ, ପୁରା ଏଣ୍ଟାୟାର 1100 ସ୍କୋୟାର କିଲୋମିଟର ତାର ଯେଉଁ ଏଣ୍ଟାୟାର ଏରିଆ ଅଛି ପ୍ରଭାବିତ ହେବ। ତ ଏଇଟା ମୁଁ ଭାବୁନି ୟାର କୌଣସି ଏ ପ୍ରକଳ୍ପର ଆବଶ୍ୟକତା ନାହିଁ। ଆଉ ଦ୍ୱିତୀୟ କଥା, ୟାକୁ ନେଇକି ଯେଉଁ ଏନଭାରମେଣ୍ଟାଲ କଷ୍ଟଟା ମଚ୍ ମୋର୍।
ସାତପଡ଼ାରେ ପ୍ରାୟ 90% ଡଲଫିନ୍ ଦେଖାଯାଆନ୍ତି। ଶବ୍ଦ ଓ କୃତ୍ରିମ ଆଲୋକ ପ୍ରତି ଡଲଫିନ୍ ପ୍ରଜାତି ଅଧିକ ସମ୍ବେଦନଶୀଳ ଥିବାରୁ ଜାତୀୟ ରାଜପଥ ହେଲେ ଡଲଫିନ୍ ପ୍ରଜାତି ବି ବିପଦରେ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ବାଣୀନନ୍ଦନଙ୍କ ସହ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।